ଖଟ୍ ଆଉ କମ୍ବଲ ଇ ଦୁଇଟା ତ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଆନ୍ ହିଁ, ଲେକିନ୍ ଯେନ୍ ଦିନୁ ଶୀତ ମାସ ହେଲାନ ପୁରା ମୋର୍ ବେଷ୍ଟ ଫ୍ରେଣ୍ଡ ହିଁ ହେଇଯାଇଛନ୍। ଉଠବାର୍ ଲାଗି ଇଚ୍ଛା ହିଁ ନା ଲାଗବାର୍। ଦେଖ, ଏଇଟା ମୁଇଁ ଉଠି ପଡ଼ଲି, ଲେକିନ୍ ଆଉ ଘଣ୍ଟେର ନେପ୍ ନେସି, ତାପରେ ଫେର୍ ଭେଟ ପଡ଼ମା। ଆଉ କିଏ ଅଛ ମୋ ଲେଖେନ୍ତା ବତାବ, ଯେ କି ଶୁଇକିରି ଉଠସ ଆଉ କହସ ଚାଲ ଆଉ ଟିକେ ଶୁଇ ପଡ଼ୁ ବୋଲି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ହାଜିର ଅଛି ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିରି। So welcome back to Mami Jiten vlog. ହେଇଗଲାନ ସକାଳ, ଆଉ ଏ ଶୀତ ମାସେ କାହିଁ ସକାଳ ହେସି ଯେ କି ଜାଣିଛେ, ମତେ ତ ଏନ୍ତା ଲାଗ୍ସି ଯେ ସକାଳ ନାଇଁ ହେତା ବୋଲି। ବାର ବାର ଦେଖୁଛେଁ, ଏଥର ଉଠବାର୍ ଲାଗି ପଡ଼ବା, ଏଥର ଉଠବାର୍ ଲାଗି ପଡ଼ବା ବୋଲିକିରି, ଉଠବାର୍ ଲାଗି ପଡ଼ବା ବୋଲିକିରି ଶାନ୍ତିରେ ଝୁମରା ନାଇଁ ଲାଗ୍ବାର୍। ନାହେଲେ ଝୁମରା ମୋର୍ ଏତେ ପ୍ରିୟ ଯେ କହ ନାଇଁନ। ଚାଲ, ଦ୍ୱିପହରେ ଟିକେ ଝପକି ନେଇଯିମା, କାମ କୁମାରୁ ଟିକେ ଫୁରସତ ହେଇକିରି। ଆଉ ଇହା ଚାଲ ଗାଧି ବୁଡ଼ିକିନା ପହଲାରୁ ପୂଜାପୂଜି ଟିକେ କରୁ। ଆଉ ଦେଖୁନ୍ ତାପରେ କାଣା କାଣା ହଉଛି ଯେ ଆଜି। ହଗୋ, ଆଜି କାହିଁ ଯିବ ତମେ ଇହାଦେ? ଦେଖିଲ, ଆଜି ନା ଯାଏ ବୋଲତେ ବେଲେ ଆଉ ଘଣ୍ଟେ ଶୋଇ ପାରତି। ଇହାଦେ ଜିମି ବୋଲଛନ୍। ଉଠ ଫେର୍ ନାସ୍ତା ପାନି କର। ନାସ୍ତା ପାନି ବେଲେ କାଣା କି ତମ ଦାଦା ତ ଫ୍ରୁଟ୍ସ ହିଁ ଖାଉଛନ୍। ଉଠି ଯିମି ବେଲେ ମତେ ବି ଖାଇବା ଲାଗି ପଡ଼ବା ନା, ମୋର୍ ଲାଗି ତ ବନାମି। ଶୀତ ମାସ ମତେ ସବୁଠୁ ବେଶୀ ଭଲ୍ ଲାଗ୍ସି, ବହୁତ ସାରା ରିଜନ୍ ଅଛେ, ଲେକିନ୍ ସବୁଠୁ ଫାର୍ଷ୍ଟ ହଉଛେ ମାନେ all kind of fresh vegetables ମିଲସି ସେଥିର୍ଲାଗି। ଆଉ ସେକେଣ୍ଡ ହଉଛେ ଗଞ୍ଜା ଫୁଲ, ଆଉ ସେଟା ଫେର୍ ପୁରା ଦେଶୀ ବାସ୍ନା ବାଲା। ମାନେ ମୁଇଁ ଦୀପ ଯେତେବେଳେ ସଜାସି ଟୁକୁଡ଼ା ଟୁକୁଡ଼ା କରିକିରି, ତ ଯେନ୍ ବାସ୍ନା, ଆହା ହା, କାଣା କହେମି, ମୁଇଁ ତ ମୋର୍ ବଚପନ୍କେ ପଲେଇ ଆସି ପୁରା। ଆମର୍ ଗାଁରେ ହେନ୍ତା ଗଞ୍ଜା ଫୁଲ ମିଲେ, ଆଉ ମହାପ୍ରଭୁ ବି ଖୁସି ଯାଉଥିବେ ତାର୍ ଦେଶୀ ବାସ୍ନାଟା ଶୁଙ୍ଘିକିରି, ଆଏ କି ନି କହ?
ବସ୍ ଷ୍ଟାଣ୍ଡରେ ତ ତମେ ବସ୍ ଷ୍ଟାଣ୍ଡକେ ଆସ, ଆଉ ଡ୍ରାଇଭର ପଇସାଟା ବି ରଖିଦେଇଥିବ।
ଫ୍ରେଣ୍ଡସ୍ ଫରେଭର ଟିମ୍ରେ ତାଙ୍କୁ ଦେଖିଥିବେ, ଏଇଟା ହଉଛନ୍ ଆମର ସଞ୍ଜୁ ଦାଦା, କାର୍ଡ଼ ଦେଇ ଆସିଥିଲେ ତାଙ୍କର ଭଞ୍ଜାର ବିହାଘର ଲାଗି। ମ୍ୟୁଟ୍ କର, ମ୍ୟୁଟ୍। ଆଜି ସଞ୍ଜୁ ଦା ଆସିଥିଲେ।
ଫୋନ୍ କରିଥିଲେ ମତେ।
ହଁ, ଜାଣିଲି, ତମେ କହିଲ ନାଇଁ କେ? ବେଲେ ତମରଟା ବି ଉଠାବା ଲାଗି ଫୋନ୍ ଲେଟ୍ ହେଇଗଲା, କପଡ଼ା ଆନି ଯାଇଥିଲି। ଦେଖ କପଡ଼ା କେନ୍ତା ପଡ଼ିଛି, ଚୋତିବାର ଅଛି। ହେଥିଲାଗି ତଲକେ ଯାଉନ୍ ଯାଉନ୍ ପଲେଇ ଆସିଲେ ଦାଦା, ଆଉ ଉପରକେ ଆସ ବୋଇଲି। କିଛି ନାଇଁ ପିଆ ବୋଲସନ୍ ଜାନୁ, ଚାହା ବେଲେ ନାଇଁ, ଦହି ସରବତ ବନେଇଦେମି କେ ନାଇଁ, ଗୋଟେ ଆପଲ୍ ହେଲେ ଖ ଦାଦା, ଖାଏସ ତମେ ବୋଇଲି। ଏବେ ଜଷ୍ଟ ଖାଇକିନା ଆଇସେ, ଗୋଟେ ବନାନା ଗୋଟେ ଆପଲ୍ ବୋଇଲି। ମୁଁ କହିଲି ନେକ୍ସଟ ଟାଇମ୍ ଯେବେ ଆସିଲା ପେଟ ଖାଲି କରିକିନା ଆସିବ ବୋଇଲି। କେବେ ବି କିଛି ବି ନାଇଁ ଖାନ୍ ଯେନ୍ ଜିନିଷ କହବ ବେଲେ। 13 14।
ଲାଜିରା ହଉଥିବେ।
ନାଇଁ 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 ଖାଏ କିଛି, ଅଭ୍ୟାସ ନାଇଁ ହେନ୍ତା କିଛି ଖାନା ପିନା କରବାର ବୋଇଲି। ବୋଇଲି 2:30 ବଜେ ନା ଆସବ ନେକ୍ସଟ ଟାଇମ୍ ବୋଇଲି। ତମର ପୁରାପୁରି ତାର୍ ମାନେ
ହେଟା ଦୁକାନ ବନ୍ଦ କରିକି ଆଇଲା ବେଲେ ପଲେଇ ଆଇଛି।
ହଁ, ନାନୀ ଘରେ ଦେଇଛନ୍ ଏବେ ଚିକେନ୍, ତ ତମର ଦାଦା ବନ୍ଧାକୋବି ଆଉ ବାଇଗଣ ଭଜା ନାଇଁ ଖାଏ ବୋଇଲେ ନା ଗୋ। ବଢ଼ିଆ ଲାଗୁଛେ ବନ୍ଧାକୋବି ଆଉ ବାଇଗଣ ଭଜା ବି।
କାଲି ପରଦିନ ଅପରଦିନ ନାଇଁ ମିଲେ।
ହଁ ଯେ, ବଢ଼ିଆ ଲାଗୁଛେ ବାଇଗଣ ଭଜା ଆଉ ବନ୍ଧାକୋବି ବି। ଖାଇତି ତ ଭଲ ଲାଗିଥିତା।
ରାତି ଖାଇଦେମି।
ରାତି ଖାଇଦେବ? ଆଜି ଗୁପଚୁପ୍ ପ୍ଲାନିଂ କରିଛେଁ।
କାଲି ଖାଇଦେମି।
ଆଚ୍ଛା, କାଣା କାଣା ଏଇଟା ଆନିଛ ଯେ ରହ, ପପିତା ରହ, ତମର ଦାଦା ଆନିଛନ୍ ପପିତା। ମତେ ତ ଟିକେ ଦେଶୀ ବାଗି ନାଇଁ ଲାଗବାର ଦେଖିଲେ।
ତୁଇ ଯେନୁ ଆଣିଥିଲୁ ତ ଏନୁ ଆଣିଛ।
ମୁଇଁ ଯେନୁ ଆନସି ସେନୁ ହିଁ ଆନସ। ମୁଇଁ ଯେନୁ ଆନସି ସେନୁ ନାଇଁ ଆନେ, ମୁଇଁ ଦେଖ୍ସି କେନୁ ଭଲଟା ବସା ହେଇଛି ସେନ୍କି ଯାଏସି ମୁଇଁ। ମୋର୍ ଆଖିକେ ଆଟ୍ରାକ୍ଟ କରବାର୍ କଥା, ଭେଜିଟେବଲ୍ ହଉ କି ଫ୍ରୁଟ୍ସ ହଉ, ବୁଝିଲ? ଏଇଟା ଆଣିଛନ୍, ଆଉ ଏଇଟା ମୋର୍ ଫେଭରେଟ୍ ମାୟା। ଏ ବାନାନା ବି ଭଲ ଲାଗ୍ସି ରେ ମତେ, ଧରିକିନା ଆଇଛନ୍। ଲେକିନ୍ ମୁଇଁ ଯେତ୍କି ଖାଇମି ତାନୁ ଅଧିକା ତମେ ମାନେ ହିଁ ଖାଇବ, ମୁଇଁ ଜାଣିଛେଁ, ବୁଝିଲ? ଆଉ ଅନାର କାନ୍ଥିଲେ ମଗେଇଥିଲି କହେମି। ଆଜି ରାତି ଗୁପଚୁପ୍ ପ୍ଲାନିଂ। ଦେଖ ଗଡ଼ଗଡ଼ି ଗଡ଼ଗଡ଼ି ଗଲା ଗଲା ଗଲା। ଗୁପଚୁପ୍ ପ୍ଲାନିଂ ଥିଲା ତ ବେଲେ ଦହି ଗୁପଚୁପ୍ରେ ଏଇଟା କରମି ବୋଲି ଉପରେ ସ୍ପ୍ରିଙ୍କଲ୍ କରବାର୍ ଲାଗି ହେଲା। ଆୟାନ।
ହଁ।
ଆ ଆ। ଏ ଗାମଛା କିଏ ପକେଇছে ଏନ୍ତା କରି ଗୋ ହେନୁ? ଏ ଗାମଛା କିଏ ପକେଇছে ହେନୁ ଏନ୍ତା କରି?
ତୁଇ।
ମୁଇଁ କେତେବେଲେ?
ତୁଇ ହିଁ ବଇଥିଲୁ।
ହଁ, ତୁଇ ଲୁକୁଥା ବେଟା, ଲୁକୁଥା, ତୁଇ ଲୁକୁଥା।
ଲୁକୁଥା, ତତେ ନାଇଁ ନିଏ ସର୍ଟ। ଆ ଖାଇବୁ, ସଗି ହେଇଯିବା। କେନ୍ତା ଲାଗଲା ଗୁପଚୁପ୍? କେନ୍ତା ଲାଗଲା?
ଭଲ ଲାଗଲା।
କିଏ ରଖିଛେ ଇନୁ ବୋଲିକିରି କହିଲେ ବି ତାମାନେ କେତେ ଇଟା ଲାଗି ଯାଉଛେ ତମକୁ। ତୁଇ ପଛେ, ତୁ ଯା ଖାଇବୁ ଯା। ଆୟାନ, ଆୟୁ, ଡାଇନିଂ ଟେବୁଲ ପ୍ୟାକିଂ କର୍ମା? ହେଁ? ତୋର ବାପା, ତୁଇ, ରିୟାନ ସବ୍ ତ ସୋଫାନ ବସିକିରି ଖାଇଲ ବେଟା ଯେତେବେଲେ ହେଲେ।
15 ମିନିଟ୍ ଆଗରୁ ନିଜେ ବସିକିରି ଖାଇଯିବୁ ଏଇନା।
କାଣା?
15 ମିନିଟ୍ ଆଗରୁ ନିଜେ ବସିକିରି ଖାଇଯିବୁ।
ହଁ, ତମକୁ ସବୁବେଲେ ତମକୁ କି ମେନ୍ କଥା ଚାନ୍ସ ଦରକାର। କେନ୍ତା କରି କାଣା ତାର ମାନେ ଏଟାକେ କହିପାରମି ବୋଲିକରି। ଇଟା ରିୟାନ ଆଉ ତମର୍ ଦାଦା ଲେଟ୍ ନାଇଟ୍ ତକ୍ ଦେଖୁଛନ୍ ଟିଭି। ବିଗ୍ ବସ୍‌ର ଫାଇନାଲ୍ ଏପିସୋଡ୍ ଥିଲା ଆଉ ୱିନର୍ କିଏ ହେଲା ତ ଜାନି ସାରିଥିବେନ। ଆମର୍ ସମସ୍ତଙ୍କର ଫେଭରେଟ୍ ଗୌରବ ଖାନ୍ନା। ମୋର୍ ଫେଭରେଟ୍ ଇଥିଲାଗି କାରଣ ଗୌରବ ଖାନ୍ନାକେ ମତେ ଆମର୍ ପ୍ରିନ୍ସୁ ଲେଖେ ଲାଗ୍ସି, that's Y. ଆଉ ବିଗ୍ ବସ୍ ମୁଇଁ କେତେବେଲେ ବି ନାଇଁ ଦେଖେ, ପ୍ରିନ୍ସୁକେ ଦେଖଲା ଲେଖେ ଲାଗ୍ସି, ସେଥିର୍ଲାଗି କେତେବେଲେ ମଝିରେ ମଝିରେ ତମର୍ ଦାଦାକେ ଘାଏ ଘାଏ ଜଏନ୍ କରି ପକଉଥିଲି। କେନ୍ତା କରବ ଏଥର? ହେଁ? କେନ୍ତା କରବ ଏଥର?
ସରିଯିବା ଆଉ କାଣା ଦେଖମା?
ସରିଲା ବଲ। ହେଁ? ଏଥର ବୋର୍ ହେବ ସବୁଦିନ ରାତି।
The next day.
Next day ଇଟା ମୁଇଁ ବନଉଥିଲି ପନିର ଭେଜ୍ ବିରିୟାନୀ। ତ ଇଟା ଦମ୍ ହେବାର୍ ଲାଗି ରଖିଦେଲି। ଆଉ ଯେତେବେଲେ ଢକ୍କନ ଖୁଲୁଛେଁ ଦେଖୁନ୍, ଆହା, ଏନ୍ତା ମସ୍ତ ବାସ୍ନା ଦଉଥିଲା, କାଣା କହେମି। ଆକ୍ଚୁଆଲି ରିଜନ୍ ଇଟା ଥିଲା ବନାବାର୍, ତମର୍ ଦାଦା ଲଞ୍ଚ କରିନା ଆସେ, ଆଜି ମୋର୍ ବହୁତ କାମ ବୋଲୁଥିଲେ। ତ ରିୟାନ ଆଉ ଆୟାନ ଆଉ ମୋର୍ ଲାଗି ମୁଇଁ କିଛି ମାନେ ବେଶୀ ଝଞ୍ଝଟ ନାଇଁ, ଇଟା ହିଁ ବନେଇଦେମି ବୋଇଲି। ଲେକିନ୍ ଇଟା ବି ଅତି ସିମ୍ପଲ୍ ରେସିପି ନୁହେଁ ସେ, ଲେକିନ୍ ଏକଦମ ମଜେଦାର ବାଲା ରେସିପି ନିଶ୍ଚୟ। ଯେନ୍ ମାନେ ବି ତାର୍ ମାନେ ପନିର ବିରିୟାନୀ ପସନ୍ଦ କରସନ୍, ଭେଜ୍ ବିରିୟାନୀ ପସନ୍ଦ କରସନ୍, ତ ଇ ରେସିପି ନିଶ୍ଚୟ ଟ୍ରାଏ କରବେ। ଫ୍ରମ୍ ମାଇ କିଚେନ୍ ସିରିଜରେ ନୁହେଁ, ଇଟା ମୁଇଁ ମୋର୍ କେନ୍ସି ଗୁଟେ ବ୍ଲଗ୍‌ରେ ମାନେ 2-3 ମାସ ଭିତରେ ହିଁ ମୁଇଁ ଅପଲୋଡ଼ କରିଛେଁ, ଇଟା ରେସିପି ସେୟାର କରିଛେଁ। ତ ଯାଇକିରି ଦେଖୁନ୍, ଯଦି ନାଇଁ ଦେଖି ସେ ବ୍ଲଗ୍‌ଟା ବେଲେ, ଆଉ ନିଶ୍ଚୟ ଥରେ ଟ୍ରାଏ କରବେ। ବହୁତ ଟେଷ୍ଟି, ଏତ୍କି ଟେଷ୍ଟି ଇଟା ହେସି, ମାନେ ବନସି ଯେ ମୋର୍ ତ ଲାହାତି ପିଇ ଯାଏସି। ସେଥିର୍ଲାଗି ମୁଇଁ ରିୟାନ ଆୟାନକେ ବି ନା ଟାକି ଆଉ ପୁରା ଥାଲି ଭରିକିନା ମୋର୍ ଲାଗି ବାହାର କରିଛେଁ ଦେଖୁନ୍। ଆଉ ତାର୍ ସାଙ୍ଗେ କିଛି ତରି ବରି ଦରକାର ନାଇଁ, ସିମ୍ପଲ୍ ରାଇତା ଆଣ୍ଡ ଏନ୍ଜୟ। ଜାନ ବେଟା, ଟିକେ ଆନିଦେବୁ ଯା। ଦେଖୁଛ?
ଆୟାନ, ଯାଅ, ଯା, ରଖ, ରଖ, ଶୁଣ।
ତମର ତ ତକିଆ କେଚ କେଚା ନା କର।
ନାଇଁ।
ବାପା କେ?
ଯା ନା ବେଟା, ଯା ଟିକେ ଆନି ଆବୁ।
ତୁଇ ମୋର୍ କାଣା
ଗୁରସ୍ ଚାରଟା, ଦହି ଅଛି, ଦହି ନାଇଁ। ଥଣ୍ଡା।
ମୁଇଁ ବି ଯାଏସି ରିୟାନ ସାଙ୍ଗେ।
ହଁ, ରିୟାନ ସାଙ୍ଗେ ଯା, ଆସଲା ବେଲେ ଦୁଇ ଜଣ ଆନି ଆବ। ତମେ ହେୟାର କଟ୍ କରିଛ ଆଜି?
ଛାଡ଼ବୁ ନା ଦେଖା।
କାଁ ହେଲା ଯେ?
ଚାଲ, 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 ଆଗକେ ଚାଲ, ଆଗକେ ଚାଲ।
ଦେଖେଇ ହେସି ବେଶୀ।
ବ୍ଲଗ ଚାଲୁଛି, କିଛି କହି ନା ପାରେ।
ଦେଖ, କୁତ କୁତ ହଉଥିସି ଯେତେବେଲେ ଦେଖିଲେ। ନାଇଁ କରି, ବଢ଼ିଆ ହେଇଛେ, ମତେ ଭଲ୍ ଲାଗଲା ବୋଲି ତ ମୁଇଁ ଦେଖିଲି। ଓ, ନ୍ୟୁ ହେୟାର କଟ୍। ଓ, ମୁହେଁ କାଣା କରିଛ?
କିଛି ନାଇଁ।
ଭଲ୍ ଦିଶୁଛ, ହେଥିର୍ ଲାଗି କହୁଛେ। ଫେସିଆଲ ବଗେରା କାଣା କରି କୁରା କରି ଆସିଥିବ।
ଫେସିଆଲ କିଛି ନାଇଁ, ଖାଲି ଏଇଟା ସ୍କ୍ରବ୍ ଟିକେ କରସି ତ, ଆଉ ମଇଲା ବହୁତ ବାହାରସି।
ସ୍କ୍ରବରେ ଦେ ସବୁବେଲେ ଯାଉଛ ବାହାରକେ ନା ହେବା। ଆଗିନି କହ। ଦେଖୁନ୍ ତ ଟିକେ। ଟିକେ ସେନ୍ତା ନା ରଖତ, ଇନୁ ଯେନ୍ ଦୁହି ସାଇଡ୍‌ରୁ ଯେନ୍ ମାନେ ଇ ମେଛାଟା ନାଇଁ କେଁ? ଟିକେ ତାର୍ ମାନେ ଇ ତଲକେ ଯେନ୍ ହେଇଥିସି, ଏନ୍ତା ଏନ୍ତା ଯେନ୍ ଫ୍ରେଞ୍ଚ କଟ୍ କହେସନ୍ କି କାଣା ଯେ। ହେଁ?
ରଖମି ଆର ଜନ୍ମେ।
ନାଇଁ, ଏ ଦେଖ, ଦେଖ, ଦେଖ ଟିକେ। ଇନୁ ଏନ୍ତା ଟିକେ ଟିକେ ଏନ୍ତା ହେଇଥିବା ଏତ୍କି ଦୂର ତକ୍। ୱାଓ, KBC ଖେଲଲା ବାଗି ଲାଗତା ଦେଖିଲେ ତମକୁ। କାଣା ଅର୍ଡର କଲ ବାପାକେ ଆନବାର୍ ଲାଗି? ବାପାକେ କାଣା ଅର୍ଡର କଲ ଆନବାର୍ ଲାଗି?
ପଲାଉ ଚିକେନ ଟିକେ ଆନିଦବ ବୋଲଛେ।
ମନ୍ ଲାଗଲା ଖାଇବାର୍ ଲାଗି। ଆଜି କାଁ ବାର?
ଖାଉଛେଁ ଏବେ ଚିକେନ ମଟନ।
ଥାଉ, ଚିକେନ ମଟନ ଖାଉଛନ୍ ବେଲେ ମୁଇଁ ନିଜକେ ନିଜ୍ ମତେ ଲାଗ୍ସି ମୁଇଁ କେତେ ଖରାପ କନିଆଟେ ବାଗି। ହେଲା।
ଆଇଁଷ ଦିଆ ହବ।
ଶୁନ, ଗୁଟେ କଥା ଶୁନ।
ଯୋଡ଼େ କହ।
ଆଇଁଷ ନୁ ବେଶୀ, ତାର୍ ମାନେ ନନ୍ ଭେଜ୍‌ରୁ ଭେଜ୍ ଖାଇଲେ ବେଶୀ ଭଲ୍। ଚାଲ, ତମର ମୁହେଁ ପୁରା ଆଇସ୍‌ର ଇଟା କର୍ମା, ମୁଇଁ ନାଇଁ ଶୁନେ ତମର ଆଇଁଷ ଖିଆ କଥା। ଶୁନ ତ, ଚାଲ, ତମର ମୁହେଁ ଟିକେ ଆଇସ୍ ଇଟା କର୍ମା।
ନାଇଁ, ନାଇଁ, ନାଇଁ। ହେଁ? କିଛି ସବୁ ଜିନିଷ କିଛି ହେନ୍ତି ଥଣ୍ଡା ଜନଜନେଇ ଯାଉଛେ ଆଉ ଫେର୍ ଆଇସ୍ ମାରବା।
ସ୍କିନ୍ର ଟିକେ ପ୍ୟାମ୍ପରିଂ କର୍ମା ଆଜି, ସ୍କିନ୍ ପ୍ୟାମ୍ପରିଂ।
ପ୍ୟାମ୍ପରିଂ ନାଇଁ।
ହଁ, ତ ଥସ୍ ନେ, ଆଜି ମୋର ରାତିର ରନ୍ଧା ତ ଛୁଟି, ଭଲ ହେଲା।
ଯା, ସେ ଛୁଆମାନେ ଏବେ ବତାବି ଯେ କିଛି ନାଇଁ।
କାଣା କରବୁ ଯେ ବୋଲ। ମୁଇଁ କହିଦିଅ ନା, ଷ୍ଟିମ୍ ମୋମୋସ୍ ଗୋଟେ ପ୍ଲେଟ୍ ଆନି।
ନାଇଁ, ମୁଇଁ ନାଇଁ।
ମତେ ତ ନା ପଚରାବାର ଥରେ ବି, ଏମା କାଣା ଖାଇବୁ କାଁ ବୋଲିକରି।
ଯାହା ଆନଲେ ତୋତେ ପଚରାସନ୍, ମତେ ପଛେ ନାଇଁ।
ପଚରାସନ୍। ଆଜି ବି ଚକୋଲେଟ୍ର ଆନି ଦେଇଥିଲା ମୋର୍ ଲାଗି, ଖାଇ ସାରିଦେଲେନ କି? ଏ ଦେ, ଏ ଦେ, ଦେଖ। ଏ ଦେଖ, ଆନି ଦେଇଥିଲା ମୋର୍ ଲାଗି ଆୟାନ।
ଖାଅ, ଖାଅ, ମା ପୁଅ ମିଶିକିରି ଖାଅ।
ଇଟା ଫେର୍ ନେକ୍ସଟ ଡେ ନାଇଟ୍ ଟାଇମ୍ର କ୍ଲିପ୍ ଆଏ। ରିୟାନ ଆଉ ଆୟାନ ଲାଗି ଆଉ ତମର ଦାଦା ଲାଗି ସ୍ପେଶାଲ ଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଶିମଲା ମିର୍ଚି ଆଉ ପିଆଜର ଗୁଟେ ରେସିପି ବନେଇଥିଲି। ଆଉ ତାପରେ ରାତିର୍ ବେଲି ଇଟା ରିୟାନ ଆୟାନ କାଣା କରିଛନ୍ ନା, ଡିନର କରି ସାରଲେ ଆଉ ଚିପ୍ସ ଆନିଥିଲେ। ତ ସେମାନେ ଯେନ୍ତା କି ମୁଇଁ କହେସି, ଯେନ୍ ଜିନିଷ୍ ଆନଲେ ବି ମତେ ନାଇଁ ଦେଲେ ତାକର ମନ ଶାନ୍ତି ନାଇଁ। ତ ଇଟା ମତେ ବି ଅଫର୍ କରୁଥିଲେ। ହଏ, ରିୟାନ ମୁଇଁ ଖାଉଛୁଁ।
ଖାଅ।
ନାଇଁ ଖାଅ। ଦେଖ, କହ ବାପାକେ ଖାଇବେ କି?
ଖାଇବ କେଁ?
ନାଇଁ ବେଟା।
ଖ। ଖାଇବାକେ ପଡ଼ବା, ଏନ୍ତା କେନ୍ତା ନାଇଁ ଖାଇବ?
ଦେ ଦେ, ମତେ ଦେ ଦେ ତୋର ବାପାର ଭାଗଟା। ସେ ବଦମାସଟି ଆଉ। ଦେଖାମି।
You know what the hell, yaar? I am not wearing shirt.
କାହିଁ ଯାଉଛ ବେଟା? ଆଜି ସକାଲେ ସଫିସିଏଣ୍ଟ ଫ୍ରୁଟ୍ସ ନାଇଁ ଥାଇ, ତ ତମର ଦାଦାକେ ନାଇଁ ଦେଇଥାଇ, ଖାଲି ବନାନା ଆଉ ଆପଲ୍ ଟିକେ ଥିଲା। ତ ସନ୍ଧ୍ୟା ବେଲି ତମର ଦାଦା ଲାଗି ଇଟା ଚିଆ ପୁଡିଂ କରିଦେଇଥିଲି। ଆଉ କେତେ ଖେଲୁଥିମି ବୋଲି ଦେଖ, ଚିଆକେ ଇଟା ସୋକ୍ କରିକି ରଖିଥିଲି, ଚିଆ ସିଡ୍କେ, ତ ଏକା ସାଙ୍ଗେ ଢାଲିଦେଲି। ଆଉ ଇଟା କଷ୍ଟର୍ଡ ଲେଖେ ଲାଗୁଥିବା, ଲେକିନ୍ କଷ୍ଟର୍ଡ ନୁହେଁ, ସେ ସବୁ ଡ୍ରାଏ ଫ୍ରୁଟ୍ସକେ ଗୁରସ୍ ସାଙ୍ଗେ ସୋକ୍ କରିକିନା ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାରୁ ତାପରେ କଷ୍ଟର୍ଡ ଲେଖେ ବଏଲ୍ କରିଥିଲି, ବେଲେ କାଜୁ ଯେହେତୁ ପଡ଼ିଛେ, ଇଟା ଥିକ୍ ପେଷ୍ଟ ଲେଖେ ହେଇଯାଇଥିଲା। ଇଟା କପ୍ରେ ଟିକେ ମୁଇଁ ତାର ରଖଲି ମୋର୍ ଲାଗି। ଆଉ ହଁ, ଆଜି ମୁଇଁ ସୁଗର ବି ନାଇଁ ଦେଇ, ଜାଗେରୀ ପାଉଡର ଦେଇଛେଁ ସ୍ପେଶାଲ ତମର ଦାଦାର ଲାଗି।
ଥଣ୍ଡା ଅଛି।
ନାଇଁ, ବାହାର କରିଦେଇଥିଲି, ଫ୍ରିଜରୁ ବାହାର କରିଦେଇଥିଲି। ଟେଷ୍ଟ ତ କର, କେନ୍ତା ଲାଗୁଛି ଯେ ଟାକିଛେଁ ହେଥିର୍ ଲାଗି। କାଣା କହିପାରବ କେଁ ଦେଖମା।
କଷ୍ଟାର୍ଡ।
ନୁହେଁ, ଚିଆ ପୁଡିଂ। ଭଲ୍ ଲାଗୁଛେ ଟେଷ୍ଟ? କଷ୍ଟାର୍ଡ ଟାଇପ୍ର ଲାଗୁଥିବା, ଡ୍ରାଏ ଫ୍ରୁଟ୍ସର ତ ଏଇଟା ଦେଇଛେ ଘୋଲ। ଭଲ୍ ଲାଗୁଛେ? ଖ। ମୁଇଁ ବ୍ଲଗ୍ଟା ଆକ୍ଚୁଆଲି ଗୁଟେ ଦିନେ କିଛି ସୁଟ୍ ନାଇଁ କରି, ତାର୍ ମାନେ ଆଜକାଲ ହେଇ ନା ପାରବାର୍ ଏନ୍ତା, ଆଜି ଟିକେ, କାଲି ଟିକେ, ପରଦିନ ଟିକେ କରି କରି ସବୁ ଗୁଟେ ବ୍ଲଗ୍ରେ ଇଟାକେ କମ୍ବାଇନ୍ କରିଛେଁ। ତ ଇଟା ନେକ୍ସଟ ଡେ ଫେର୍ ହେଇଯାଇଥିଲା ନ କ୍ଲିପ୍ ଦୁଇପହରର୍। ରିୟାନ ସ୍କୁଲରୁ ଆସ୍ଲା, ଗାଧି ବୁଡ଼ି ଦେଲା କି ବେଶୀ ଥଣ୍ଡା ପାନି ଟିକେ ଗାଧି ଦେଲା କି କାଣା ହେଲା କି ଜାନିଛେ, ଖାଇ ପିଇ ସାରଲା ଆଉ ତାପରେ କହେଲା କି ମା, ମୋର୍ ମୁଡ୍ ଦୁଖଉଛେ ବଏଲା। ତ ସବୁ କାମ ଛାଡ଼ିକିନା ତାର୍ ପାଖ୍କେ ଯିବାର୍ ଲାଗି ପଡ଼୍ସି ମୁଡ୍ ମୁଡ଼ା ଦୁଖାଲେ ତାର୍ ମାନେ। ତ ତେଲ ଟିକେ ଏନ୍ତା ହିସାବେ ମାଲିସ୍ କରିକିନା ତାର୍ ବାଲ୍କେ ଭଲ୍ କରି ଏନ୍ତା ଘିଚି ଘୁଚା ଦେଲେ ଟିକେ ଏନ୍ତା ଡିଜାଇନରେ ତାକେ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ଦେହ ପା ଖରାପ ହେଲେ କି ସେମାନେ ତାର୍ ବାପାକେ ନାଇଁ ଖୁଜନ୍, ମତେ ହିଁ ଖୁଜସନ୍, ମା ଆଉ ଗୋଡ଼ ଟିକେ ଚିପି ଦେବୁ କି ମୁଡ୍ ଟିକେ ଇଟା କରିଦେବୁ ବୋଲିକରି। ତମ ଦାଦାକେ ଯେବେ ବି ମୁଇଁ କହେସି ଯେ ତମେ ଘୁଙ୍ଗୁଡ଼ି ମାରସ ବେଲେ ସେ ବିଲକୁଲ ବି ସତ୍ ନା କର, ନାଇଁ, ଖରାଟେ ବଗେରା ମୁଇଁ ନା ମାରେ ବୋଲି। ଚାଲ, ଆଜି ରହେଲା ପ୍ରୁଫ୍, ଇ କ୍ଲିପ୍ଟା ଡାଇରେକ୍ଟ ତମର ଦାଦାକେ ଦେଖାମା ବ୍ଲଗ୍ରେ, ଆଉ ଆପଣମାନେ ବି ଦେଖିଦଉନ୍। ତ ଚାଲ, ମୁଇଁ କମ୍ପ୍ଲିଟ୍ କରସି ମୋର୍ ଆୟନ୍। ସବୁ ତ ମାରି ସାରିଥିଲି ନ, ଟିକେ ଅଧେ ରହିଯାଇଛି ଦେଖୁନ୍।
1 hour later.
ଜାନୁ, ବ୍ଲାଉଜ ଖରାପ ହେଇଗଲା।
କେନ୍ତା?
ଦେଖ ଟିକେ ମୋର୍ ଆଡ଼କେ, ମୁଇଁ ଯେନ୍ତା ବତେଇଥିଲି କି ନି, ପୁରା ଅଲଗା ଟାଇପ୍ର କରିଛନ୍। ଆଉ ହସ୍ଲ କାଁ ହେଲା ଯେ?
ନାଇଁ ହସ୍ମି। ସବୁବେଲେ କହେସିଁ କେନ୍ସି ଏକ୍ସପେରିମେଣ୍ଟ ନାଇଁ କର।
ଆଉ ଏତ୍କି କଷ୍ଟଲି ବ୍ଲାଉଜ ମାନେ ଟିକେ ଡିଜାଇନର ଲେଖେ ନା ବନାମି ବେଲେ କେନ୍ତା ହେବା? ସବୁ ସାଧା ସାଧା ବନେଇଦେମି ଯେ।
ମୁଇଁ ତ ତୋତେ ଯେନ୍ଟା ଭଲ୍ ଲାଗ୍ସି କହିଦେସି, ଏନ୍ତା ପିନ୍ଧିବୁଲୁ ଭଲ୍ ଲାଗ୍ସି ବୋଲିକିରି। ନାଇଁ, ଏକ୍ସପେରିମେଣ୍ଟ କରୁଛୁ, କର ମାମା, ଆଉ କାଣା କର୍ମା?
ସୁଶୀଲ ଫୋନ୍ କଲେନ।
ଉଠା, ଉଠା।
ତମେ କାଣା ଖୋଜୁଛ ମତେ ବତ, ତମେ କାଣା ଖୋଜୁଛ?
ଫୁଲ୍।
ବାଲ୍ କାଟି ଦେଇଛ ନା?
ଫୁଲ୍ ନେକ୍ର।
ଭଲ୍ ଦିଶୁଛେ, ଭଲ୍ ଦିଶୁଛେ।
ଫୁଲ୍ ହ୍ୟାଣ୍ଡର।
ଫୁଲ୍ ଟର୍ଟଲ ନେକ୍, ରାଉଣ୍ଡ ନେକ୍ କି ଟର୍ଟଲ ନେକ୍?
ନାଇଁ, ରାଉଣ୍ଡ ନେକ୍ ର ଗୋଟେ ଫୁଲ୍ ନେକ୍, ଫୁଲ୍ ହ୍ୟାଣ୍ଡ ର ଖୋଜୁଛି।
ତମେ ଯେନ୍ଟା ବାହାର କରୁଛ କର, କେଚକେଚା କର ନାଇଁ। ଦେଖ, ମୁଇଁ ଥରେ ଚଉତି ସାଇଲି ନ, ସରି, ଆଇନ୍ କରି ସାଇଲି ନ। କେଚକେଚା ନାଇଁ କର, ଯେନ୍ଟା ବି ବାହାର କରୁଛ ଆରାମସେ ବାହାର କର।
ହେଲା, ଆଉ କେତେବେଳେ ତକ ଧରିଥିବୁ ନ? ହେଲା ନ, ହାତ ତୋର ନା ଚିଆବା।
କାଁ ହେଲା ଚିଆବା? କାଣା କେଚକେଚା କରୁଛ କେଁ ଦେଖୁଛେଁ। ମୁଇଁ କେଚକେଚା କର ନାଇଁ, ଦେଖ କହି ଦଉଛେ, କେନ୍ଟା କହ ବୋଲେ ମତେ ପଛେ, ମୋର ମୁଡ୍ ତ ହେନ୍ତେ ଖରାପ ହେଇଗଲାନ ବ୍ଲାଉଜ ଦେଖିକିରି।
ଆ ତ ଆ, ଆ।
ଦରକାର ଅଛି, ଯାଉଛେ।
ଗାଲି ଖାଇବାର ନାଇଁ, ଦରକାର ନାଇଁ, ଗାଲି ଖାଇବାର ନାଇଁ।
କାଣା ହବ ତ?
ମତେ ଏଇ ବ୍ଲାକ୍ଟା ବାହାର କରିଦେ ତ।
କେନ୍ଟା?
ବ୍ଲାକ୍ଟା।
ବ୍ଲାକ୍। ଆଚ୍ଛା, ଶୁଣ ତ, ର ମିନିଟେ। କେନ୍ତା କରି ବାହାର କରବ ଜାଣିଛ କି ନାଇଁ ଜାନି ତ ଟେକ୍ନିକ୍?
ଏଇଟା ସବୁ ଟେକବୁ, ଫିର ଗୁଟେ ବାହାର କରବୁ, ଫିର
ଧର। ନାଇଁ, ମୁଇଁ ବତଉଛେଁ, ତମେ ଧର। ଦେଖ, ଇଟା ବାହାର କରବାର ଅଛି ସେକେଣ୍ଡ। ଇଟାକେ ଏନ୍ତା କରସନ୍।
ମୁଇଁ ଏନ୍ତା କରସି। ହାତକେ ଡେବରି ହାତେ ଟିକେ ଟେକସି।
ଯେ ବହୁତ।
ହଁ, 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 କେନ୍ତା ହେଲା ଗୋ?
ନାଇଁ ହେବା।
କେତେଟା ହେଲା?
ବ୍ଲାଉଜଟା ପୁରା ଖରାପ ହେଇଗଲା। ଏଇଟା କେନ୍ତା କରି ସୁଧାରସି ମୁଇଁ ଭାବୁଛେଁ। ଓ ହିରୋ ରେ।
ଆଉ କହିଦିଅ, ମୋର୍ ଲେଖା ପିଲା ପାଇଦିତା ଇଏ।
ନାଇଁ, ନାଇଁ ପାଇତିତି। ବୁଝିଲ?
ତୁଇ ମତେ କିରେ କି
ଏ ବୋର ଲାଗୁଛେ, ମୋର୍ ମନ ଖରାପ ହେଇଯାଇଛେ, ହେଥିର୍ଲାଗି ତମକୁ ଚାଟୁଛେ ଆଜି।
ଜାନୁଛେଁ ଯେ ମୁଇଁ।
ହେଁ?
ଜାନୁଛେଁ ମୁଇଁ।
ମନ ଖରାପ ହେଇଯାଇଛେ, ମତେ ବିଲକୁଲ ଭଲ ନାଇଁ ଲାଗବାର, ମୋର୍ ବ୍ଲାଉଜ ଖରାପ ହେଇଗଲା। କେତେ ଥର କହିଲି।
ପରେ କହିଛନ୍ ଠିକ୍ କରିଦେମି ବୋଲିକି।
ହଁ, ଠିକ୍ କରିଦେମି ବୋଇଲେ ମୁଇଁ ଫେର୍ ବତାମି ନା କେନ୍ତା କରି ଠିକ୍ କରାହେବା ଯେ, ହେଟା ତ ଦିମାଗ ପ୍ରୋବ୍ଲେମ୍ ହଉଛେ ହେଟା ଯେ ମୁଇଁ ହିଁ ଦିମାଗ ଖଟେଇକିରି ବତାମି ଯେ କେନ୍ତା କରି ସେଟା କରାହେବା। ସୁନା କଲେ କଲେ ମୋର୍ କଥା ମାନିକିରି ପାଲ୍ଟି ଦେଲେ ହାଫ୍ଟା, ପିନ୍ଧବେ ଇହାଦେ full jacket. Good boy, good boy, very good boy. ଏଇଟାକେ କହେସନ୍ ହିରୋ, ବୁଝିଲ ତ? ଫୁଲ୍ ଜ୍ୟାକେଟ୍ ବାଲକୁ କହେସନ୍ ହିରୋ। ଦେଖ।
ହାଫ୍ ଜ୍ୟାକେଟ୍ ବାଲକୁ
ଜିରୋ। ତମେ ଜଲ୍ଦି କରୁଛ, ନହେଲେ ଧୁମ୍ ଚାଟମି ତମକୁ। ଓକେ, ତ ତମର୍ ଦାଦା ଗଲେ ବାହାରିକିନା ଏବେ, ଆଉ ମୁଇଁ ବି ଯାଏସି, କାଣା ଟିକେ କର୍ମି ବୋଲିକିନା ଭାବୁଛେଁ ଇହାଦେ। ଏନ୍ତା ଥଣ୍ଡା ଲାଗୁଛେ ତ ଗୋଡ଼ ହାତ ପୁରା କେନରେଇ ପେନରେଇ ଗଲା ବାଗିର୍ ଲାଗୁଛେ। କାଣା କର୍ମି ଇହାଦେ ବୋଲଛେଁ। ଟେଲର୍ ଦାଦା ଆସ୍ମି ବୋଲଛନ୍, ଫୋନ୍ କରିଥିଲି ଯେ, ମୋର୍ ବ୍ଲାଉଜ୍ ଲାଗି ଟିକେ ଭାବସିଁ କାଣା ଟିକେ। ତାର୍ ଆଗରୁ ମୋର୍ କାଣା ଟିକେ ସେଲ୍ଫ ପ୍ୟାମ୍ପରିଂ କର୍ମି ବୋଲିକିନା ବି ଭାବୁଛେଁ। ସେଲ୍ଫ ପ୍ୟାମ୍ପରିଂ ବେଲେ ନେଲ୍ ପଲିସ୍ ଟିକେ ଲଗାମି କେଁ ବୋଲି ଭାବୁଛେଁ ଯେ କାମ୍ ଅଛି ଇହାଦେ। ଦେଖୁଁ କାଣା କିଛି କରୁଛେଁ, ତାର୍ ଆଗରୁ ଚାଲ ବ୍ଲଗ୍ଟାକେ ତ ଏଣ୍ଡ କରସି, ବହୁତ ଲମ୍ବା ହେଇଯାଉଛେ, କେନ୍ତା ହଉଛେ କାଣା କିଛି ଜଣା ନାଇଁନ। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଆଜିର ବ୍ଲଗ୍ଟା ଯଦି ଭଲ୍ ଲାଗିଥିବା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ତାର୍ ସାଙ୍ଗେ ସେୟାର କରିଦେବେ ଆଟଲିଷ୍ଟ ଜଣକେ ହେଲେ ବି, ଆଉ ମତେ କମେଣ୍ଟ ଜରିଆରେ ବତାବେ କେନ୍ତା ଲାଗଲା କେନ୍ତା ନାଇଁ ବୋଲିକିନା। ଆଉ ଚାଲ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।